ଅଚ୍ୟୁତ ସାମନ୍ତଙ୍କୁ ଗୁରୁଦେବ କାଳୀଚରଣ ବ୍ରହ୍ମା ପୁରସ୍କାର 2025 ପ୍ରଦାନ କରାଯାଇଛି। ତେବେ ଆସାମରେ ମେଚ୍ ଗାନ୍ଧୀ ଭାବେ ପରିଚିତ ବୋଡୋ ସମ୍ପ୍ରଦାୟର ବିଶିଷ୍ଟ ସମାଜ ସଂସ୍କାରକ ତଥା ଆଧ୍ୟାତ୍ମିକ ଗୁରୁ ଗୁରୁଦେବ କାଳୀଚରଣ ବ୍ରହ୍ମା ଶିକ୍ଷାର ପ୍ରସାର, ସଂରକ୍ଷଣ ଓ ପ୍ରଚାର ଦିଗରେ ନିଜକୁ ସମର୍ପିତ କରିଦେଇଥିଲେ। ପ୍ରତିବର୍ଷ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ପ୍ରଦାନ କରିଆସୁଛନ୍ତି। ତେବେ ଏହି ଆଧ୍ୟାତ୍ମିକ ଗୁରୁଙ୍କ 166ତମ ଜନ୍ମବାର୍ଷିକୀ ଅବସରରେ କୋକ୍ରାଝରଠାରେ ଗୁରୁଦେବ କାଳୀଚରଣ ବ୍ରହ୍ମା ଟ୍ରଷ୍ଟ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ଗୁରୁଦେବ କାଳୀଚରଣ ବ୍ରହ୍ମା ପୁରସ୍କାର ପ୍ରଦାନ କରାଯାଇଛି। ସମ୍ମାନ ବାବଦରେ ଡକ୍ଟର ସାମନ୍ତଙ୍କୁ ମାନପତ୍ର, ଉପଢୌକନ ଓ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଡକ୍ଟର ସାମନ୍ତ ଏହି ପୁରସ୍କାର ରାଶିକୁ ଉକ୍ତ ଟ୍ରଷ୍ଟର ଉନ୍ନତିକରଣ ଲାଗି ଦାନ କରିଦେଇଥିଲେ।
काम किया। पूरा भारत में आपका काम का जो जिक्र है, वो सारा भारत में ये जिक्र हुआ है। आपके ये मूल्यवान समय में ही आपने पॉलिटिकल जो कदम भी उठाए, आप शिक्षा के लिए काम किए, समाज के लिए काम किए। ये हमारे लिए बहुत एक बड़ा बात है कि आप जैसे लोग को आज यहाँ मिलना। आने वाले समय में आप और भी ज्यादा काम करेंगे।